ଚାଲ କାଳିଆ, ଆଉ ଡେରି କରନା। ସମୁଦ୍ର ମାଡ଼ି ଆସିଲାଣି, ବାତ୍ୟା ଭୟଙ୍କର ହେଲାଣି। ସମୁଦ୍ର କୂଳ ଆଉ ସୁରକ୍ଷିତ ନୁହେଁ। ଏ ଜୁଆର ସବୁ ଟାଣି ନେବ, ତତେ ମତେ ଭିତରକୁ ଭସେଇ ନେବ। ଏଠି ରହିବା ଅସୁରକ୍ଷିତ, ତତେ ଛାଡ଼ିଯିବା ବି ଏକଦମ ଅସମ୍ଭବ। ତୁ ଜଗତକୁ ସୁରକ୍ଷା ଦେଉଛୁ, ତତେ କେମିତି ଏକା ଛାଡ଼ିଦେବି? ତୁ ତ ମୋ ଘର ଲୋକ, ତତେ ଛାଡ଼ି ମୁଁ କେମିତି ଯିବିରେ? ଆ କାଳିଆ, ଆଶ୍ରୟସ୍ଥଳୀକୁ ଯିବା। ସମୁଦ୍ର କୂଳ ଛାଡ଼ି ସୁରକ୍ଷିତ ସ୍ଥାନରେ ରହିବା। ଗୋଟେ ରାତିର ତ କଥା, ବାତ୍ୟା ପଳେଇବ ଆଉ ତୁ ପୁଣି ବେଳାଭୂମିକୁ ଚାଲି ଆସିବୁ। ଚାଲ ଚକାଡୋଳା, ଆମ ସହ ରହିବୁ, ଆମ ସହ ଖାଇବୁ, ଆମ ସହ ଶୋଇବୁ। ଭଗବାନରୁ ପାଲଟି ଯିବୁ ମଣିଷ। ଆଉ ଡେରି କରନା କାଳିଆ, ଡେରି କରନା। ମାଡ଼ି ଆସୁଥିଲା ସମୁଦ୍ର, ଜୁଆର ଛିଟାରେ ଓଦା ହେଉଥିଲା ଛାତି। ପବନ ଭଳି ଛାତିରେ ଝଟକା ଦେଉଥିଲା ଛନକା। ଆଉ ଏତିକି ବେଳେ ସାଆନ୍ତେଙ୍କ କାନରେ ସୁରକ୍ଷାର କଥା କହୁଥିଲା ଭକ୍ତ। ଆସନ୍ନ ବିପଦ ଆଶଙ୍କାରେ ଖାଁ ଖାଁ ବେଳାଭୂମି, ସୁନସାନ ସମୁଦ୍ର କୂଳ। ସମସ୍ତେ ଚାଲିଗଲେଣି ସୁରକ୍ଷିତ ସ୍ଥାନକୁ। ପ୍ରଶାସନ ବି ସାଇରନ୍ ବଜାଇ ପଳେଇ ଯାଅ, ପଳେଇ ଯାଅ ବୋଲି କହୁଛି। ହେଲେ ମୁଁ କୁଆଡ଼େ ଯିବି? ତତେ ଛାଡ଼ି ଦେଇ ମୁଁ କ'ଣ ସୁରକ୍ଷାର ଶକ୍ତ ଛାତ ତଳେ ରହିପାରିବି? ନା, ଯଦି ଯିବି ତତେ ନେଇକି ହିଁ ଯିବି। ମୁଁ ଭାସିବିନି କି ମୋ ଭଗବାନ ଭାସିବେନି। ସମୁଦ୍ରରେ ବିଲୀନ ହେବା ଆଗରୁ ବର୍ତ୍ତିଯିବା ଦୁହେଁ। ଦାରୁଦେବତାକୁ ଝଡ଼ ମୁହଁରୁ ରକ୍ଷା କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ଏ ପୂଜକ ଜଣକ। ଆଉ ମନରେ ଏମିତି କିଛି ଭାବନା ନେଇ ଭଗବାନଙ୍କୁ ଧରି ଆଶ୍ରୟସ୍ଥଳୀ ଧାଇଁଥିଲେ। ବର୍ଷା ବଢୁଥିଲା, ପବନ ବହୁଥିଲା। ଅବିଶ୍ରାନ୍ତ ବର୍ଷା ଛିଟାରେ ଆଖି ବି ଖୋଲି ହେଉନଥିଲା। ଦୂର ଦୂର ଯାଏଁ କିଛି ବି ଦିଶୁନଥିଲା। ଚକା ଆଖି ଛଡ଼ା ଚାରିଆଡ଼େ ତାଙ୍କୁ ଅନ୍ଧାର ଦିଶୁଥିଲା। ସଙ୍କଟ ସମୟରେ କେମିତି କଳାସାଆନ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ହେବ, ସେହି ଚିନ୍ତା ଘାରିଥିଲା। ବର୍ଷା ପବନର ସେ ବିପତ୍ତିର ବଳୟ ଭିତରେ ଭଗବାନଙ୍କ ପାଇଁ ବ୍ୟସ୍ତ ହେଉଥିବା ଗୋଟେ ଭକ୍ତ ଆଖିରେ କେତେ ଭାବ ଥାଏ, କେତେ ସମର୍ପଣ ଥାଏ, କେତେ ଅଭିମାନ, କେତେ ପ୍ରଶ୍ନ ଥାଏ, ତାହା ଏ ପୂଜକଙ୍କ ଆଖି ଆଉ ଆବେଗକୁ ଦେଖିଲେ ସ୍ପଷ୍ଟ ବୁଝିହେବ। ସେଇଥିପାଇଁ ତ ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଛି ଏ ଭାବଭରା ଫଟୋ। ଆଉ ଝଡ଼ ଭିତରେ କେତେ କେତେ କାହାଣୀ କହୁଛି ଏ କଥା କୁହା ଫଟୋ। ଫଟୋଟି କେଉଁ ସ୍ଥାନର, ଓଡ଼ିଶାର ନା ଦୀଘାର, ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଫଟୋରେ ପ୍ରତୀକ ଓଡ଼ିଶା ଲେଖାଯାଇଛି। ଏ କଥା କୁହା ଫଟୋକୁ ନେଇ ସୋସିଆଲ ମିଡିଆରେ କିଏ କେତେ ପ୍ରକାର ଲେଖୁଛି। କୁହାଯାଉଛି ଏ ଦୃଶ୍ୟ ବାତ୍ୟା ଆସିବା ବେଳର। ବାଲେଶ୍ୱରର ଏକ ବେଳାଭୂମିରେ ଯେତେବେଳେ ସୁରକ୍ଷାକର୍ମୀମାନେ ଲୋକଙ୍କୁ ସମୁଦ୍ର କୂଳ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ କହୁଥିଲେ, ସେତେବେଳେ ମାଡ଼ି ଆସୁଥିବା ଜୁଆର ମୁହଁରୁ ଜଗାକୁ ରକ୍ଷା କରିବାକୁ ଛାତିରେ କାଳିଆକୁ କୋଳେଇ ବାତ୍ୟା ଆଶ୍ରୟସ୍ଥଳୀ ଯାଉଛନ୍ତି ପୂଜକ। ପୁଣି କିଏ କହୁଛି ବେଳାଭୂମିରେ ଭଗବାନଙ୍କ ମୂର୍ତ୍ତି ବିକ୍ରି କରି ପେଟ ପୋଷୁଥିଲେ ଏ ବ୍ୟକ୍ତି ଜଣକ, କାରଣ ତାଙ୍କ ପଛରେ ମହାପ୍ରଭୁଙ୍କ ଅନେକ ମୂର୍ତ୍ତି ରହିଛି। ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ପାଖରେ ଜଗାର ଆଉ ଏକ ମୂର୍ତ୍ତି ଜୁଆର ଆଁରେ ପଶିବାକୁ ବସିଛି, ଆଉ ଆଗରେ ମହାଦେବଙ୍କ ଲିଙ୍ଗ ରହିଛି। ତେଣୁ କୁହାଯାଉଛି ଯେତେବେଳେ ଜୁଆର ମଣିଷ ଉଚ୍ଚରେ ଉଠିଛି, ସେତେବେଳେ ଜୀବନ ଜୀବିକା ସହ ଜଡ଼ିତ ତା ଜଗନ୍ନାଥଙ୍କୁ ନେଇ ବ୍ୟକ୍ତି ଜଣକ ବାତ୍ୟାରୁ ବର୍ତ୍ତିବାକୁ ଧାଉଁଛନ୍ତି। ସତରେ ଝଡ଼ ଭିତରେ ଏ ଗୋଟିଏ ଝଲକ ହଜାରେ କଥା କହୁଛି। ଭକ୍ତ ଭଗବାନ ବିପତ୍ତି ଭିତରେ ବିଶ୍ୱ ନିୟନ୍ତାଙ୍କ ଏ ବିଚିତ୍ର ଲୀଳା ଦେଖି ଏତିକି କୁହାଯାଇପାରେ, କାଳିଆ ତୋର ଏକ ଲୀଳା। Bureau report.